ଦଳରେ ଲୋକ ଆସିବେ ଯିବେ, ଦଳର ପ୍ରତିକ୍ରିୟା ଦଳର ନେତା, ଦଳର ନେତୃମଣ୍ଡଳୀ ଦେବେ ଆପଣଙ୍କୁ। ମୋତେ କୌଣସି ନିର୍ଦ୍ଦିଷ୍ଟ ଜାନକାରୀ ନାଇଁନ ଏବେ କ'ଣ ହେଇଛି। ମୁଁ ଶୁଣିଛୁ, ପ୍ରେସ୍ ମିଡ଼ିଆରେ ଶୁଣିଛୁ। ଯଦି ଏଇଟା ହେଇଛି, ଏଇଟା ଦୁଃଖିତ ଘଟଣା ଅଛି। ସୁଜିତ କୁମାର ତାଙ୍କର ସ୍ପଷ୍ଟତା ନିଜେ ନିଜେ କରିବେ।
ଦୁଇ ଦୁଇଟି ୱିକେଟ୍ ପଡୁଛି, ଦୁଇ ଦୁଇଟି ୱିକେଟ୍ ବିଜୁ ଜନତା ଦଳ ପଡୁଛି।
ଆପଣ ଦେଖନ୍ତୁ, ରାଜ୍ୟସଭା ଗୋଟେ ରେପ୍ରେଜେଣ୍ଟେସନ୍ ରହେ ଷ୍ଟେଟ୍ର, ଆଉ ସାମ୍ବିଧାନିକ ହିସାବରେ ଷ୍ଟେଟ୍ ମାଧ୍ୟମରେ ରାଜ୍ୟସଭାର ଷ୍ଟ୍ରେନ୍ଥଟା କରାଯାଏ। ଯଦି ଏମିତି ଜିନିଷଟା ବ୍ୟବହାର କରାହେଉଛି ଯେ କି ଇଲେକ୍ସନ୍ ପରେ ବିଭିନ୍ନ ଦଳର, ଖାଲି ବିଜେଡ଼ି ନାଇଁ ନ, ଅନ୍ୟ ଦଳରେ ବି ଏଇଟା ହେଇଛି। ବିଜେପି ସରକାର କେନ୍ଦ୍ରରେ ଆସିବା ପରେ ଆମେ ଦେଖୁଛୁ, ୱାନ୍ ବାଇ ୱାନ୍ ଯେଉଁ ଷ୍ଟେଟ୍ରେ ତାଙ୍କ ମେଜରିଟି ହେଉଛି, ସେମାନେ ସମ୍ବିଧାନ ବିରୁଦ୍ଧରେ, ଆଇନ ବିରୁଦ୍ଧରେ, ସ୍ପିରିଟ୍ ଅଫ୍ the constitution ବିରୁଦ୍ଧରେ ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି ପାୱାର ଆଉ ମନି ବ୍ୟବହାର କରି କରି। ତେଣୁ ଏଇଟା ଖାଲି ଓଡ଼ିଶାର କଥା ନାହିଁ ନ, ଭାରତ ଦେଶ ଲାଗି ଗୋଟେ ୱାର୍ଣ୍ଣିଂ ଅଛି। ଏ ପ୍ରକାରର ଡେମୋକ୍ରାଟିକ୍ ନର୍ମସ୍, କନଭେନସନ୍ସ, ଟ୍ରେଡିସନ୍ସ ଆଉ ସ୍ପିରିଟ୍ ଅଫ୍ the constitution ଭାଙ୍ଗିବାଟା ଭାରତର ଡେମୋକ୍ରେସି ଲାଗି ଗୋଟେ ଭଲ ଲକ୍ଷଣ। କୌଣସି ଶକ୍ତି ବିଜେଡ଼ିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଇଟା ହେଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution. It is resorting to the lowest possible means to try and get a majority in Rajya Sabha. Parantu, it's a matter of time. People of Odisha and people of India will reject such moves in the near future.